ଗ୍ରାମରେ ମହାସମାରୋହରେ ପାଳିତ ହେଉଛି ପବିତ୍ର ଦୁର୍ଗାପୂଜା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗେଙ୍ଗୁଟିଆ ପଞ୍ଚାୟତ ଅନ୍ତର୍ଗତ କୁଲେଇ ଗ୍ରାମରେ ପାଳିତ ହେଉଛି ପବିତ୍ର ଦୁର୍ଗାପୂଜା। ଏହି ଅବସରରେ ମାଙ୍କ ପୂଜା ମଣ୍ଡପରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ଗ୍ରାମ୍ୟ କମିଟି ସଭାପତି କାଳନ୍ଦୀ ଚରଣ ଜେନା, ଉପସଭାପତି ଉତ୍ସବ ଜେନା, ତାଳେଶ୍ୱର କ୍ଲବର ସଦସ୍ୟ ଅଶ୍ୱିନୀ ଜେନା, ସୁଷା ଜେନା, ମହେନ୍ଦ୍ର ଜେନା, ପ୍ରଶାନ୍ତ ଜେନା, କେଦାରନାଥ ଜେନା, ଦିଲୀପ କୁମାର ପାତ୍ର ଓ କ୍ଲବର ସମସ୍ତ ସଦସ୍ୟ, ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ଶୃଙ୍ଖଳାର ସହ ପାଳିତ ହୋଇଛି ପବିତ୍ର ଦୁର୍ଗାପୂଜା। ପ୍ରତ୍ୟେକ ଦିନ ସନ୍ଧ୍ୟାରୁ ରାତି 10:30 ପର୍ଯ୍ୟନ୍ତ ଦର୍ଶକଙ୍କ ଭିଡ଼ ଲାଗି ରହିଥିବା ବେଳେ ମାଙ୍କ ପୂଜା ମଣ୍ଡପ ନିକଟ ମୀନା ବଜାର ଯୋଗୁଁ ଆଖପାଖ ଅଞ୍ଚଳରେ ରହିଥିବା ଗ୍ରାହକ ଓ ଦର୍ଶକଙ୍କ ଭିଡ଼ ଲାଗି ରହିଛି। ମାଙ୍କ ପୂଜା ଆସ୍ଥାନରେ ପୂଜକ କାଳିଆ ପଣ୍ଡା ଓ ମନମୋହନ ମହାଭାଇ କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। 4 ଦିନ ଧରି 1000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ପାଇଁ ଗ୍ରାମବାସୀ ଓ ତାଳେଶ୍ୱର କ୍ଲବ ତତ୍ତ୍ୱାବଧାନରେ ପ୍ରସାଦ ସେବନର ଆୟୋଜନ କରାଯାଇଛି। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।